ହ୍ୟାଲୋ ପିଲାମାନେ, welcome back to my YouTube channel. So ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? 10th class ପରୀକ୍ଷା ଦର୍ପଣ 2025ର ସୋସିଆଲ୍ ସାଇନ୍ସ ଅବଜେକ୍ଟିଭ୍ର, ମାନେ ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ 1ର ଅବଜେକ୍ଟିଭ୍ର 50ଟା MCQ ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଏଇଗୁଡ଼ା ପ୍ରାକ୍ଟିସ୍ କର, ପରୀକ୍ଷାରେ ନିହାତି ଆସିବ। ଓକେ, ଇତିହାସ ଆଉ ରାଜନୀତି ବିଜ୍ଞାନର 50ଟା MCQ discussion କରିବା। ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତଳେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ। PDFଟା ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଫ୍ରିରେ ପାଇପାରିବେ ଆଉ ଅପଡ଼େଟ୍ ବି ଦେଉଛି, ଆପଣମାନେ ଜାଣିପାରିବେ। ଆଗକୁ ଲାଇଭ୍ କ୍ଲାସ୍ ହେବାର ଅଛି। ଓକେ, ଲାଇଭ୍ କ୍ଲାସ୍ ହେବାର ଅଛି ସିଲେକ୍ସନ୍ କୋଶ୍ଚିନ୍ର। ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଜାଣିପାରିବେ ଆଉ ଭଲ ବି ଆଗେଇ ପାରିବେ ପାଠରେ। ଓକେ, ତ ଚାଲ ସମୟ ନଷ୍ଟ ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। କ'ଣ ଦେଇଛି ଫାର୍ଷ୍ଟ କୋଶ୍ଚିନ୍? 1917ରେ ଭାରତର ପ୍ରତି ରାଜ୍ୟରେ ଚାଷୀ ସମସ୍ୟା ଥିଲା, କିନ୍ତୁ ଗାନ୍ଧୀଜୀ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣରେ କାହିଁକି ବିହାର ରାଜ୍ୟର ଚମ୍ପାରଣକୁ ଯାଇଥିଲେ? କାହିଁକି ଯାଇଥିଲେ? କାହିଁକି ନା ଇଂରେଜମାନେ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରିଥିଲେ, ଅପସନ୍ ବି। ଓକେ, ଦେନ୍ ଦେଖା ପିଲାମାନେ 2 ନମ୍ବର, ଗାନ୍ଧିଜୀ ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? କାହିଁକି ରଖିଥିଲେ? କାହିଁକି ନା ଆନ୍ଦୋଳନର ହିଂସା ଆଚରଣ କରାଯାଇଥିବାରୁ। ଦେନ୍ ଦେଖିବା 3 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଲୁଣ ମାରିବା ପାଇଁ ଚିନ୍ତା ପ୍ରକଟ କଲେ? କାହିଁକି ଲୁଣ ମାରିବା ପାଇଁ ନା କାହିଁକି ନା ଏହି ସାମଗ୍ରୀରୁ ଇଂରେଜମାନେ କର ଆଦାୟ କରୁଥିଲେ। ଦେନ୍ ଦେଖିବା 4 ନମ୍ବର, ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଆନ୍ଦୋଳନ ସହ ତୁଳନା କରାଯାଏ? କେଉଁ ଆନ୍ଦୋଳନ ସହ? ତ ଆନ୍ସର୍ ହେବ ରୁଷ ବିପ୍ଳବ ସହ। ଓକେ, ଦେନ୍ ଦେଖା ପିଲାମାନେ 5 ନମ୍ବର, ସୁଭାଷ ବୋଷଙ୍କ କେଉଁ ଗୁଣ ଯୋଗୁଁ ସେ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥିଲେ? କେଉଁ ଗୁଣ ଯୋଗୁଁ ନା ଆନ୍ସର୍ ହେବ ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ଯୋଗୁଁ। ଦେନ୍ ଦେଖିବା ପିଲାମାନେ 6 ନମ୍ବର, ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ କେଉଁ ସଭା ସୁପାରିଶ କରିଥିଲା? କେଉଁ ସଭା ସୁପାରିଶ କରିଥିଲା ନା ସମ୍ବିଧାନ ପ୍ରଣୟନ ସଭା। ନେକ୍ସଟ ଦେଖିବା ପିଲାମାନେ 7 ନମ୍ବର, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ କ'ଣ ପାଇଁ ଇଂରେଜ ଶିକ୍ଷାର ପ୍ରସାର ଘଟିଥିଲା? କ'ଣ ପାଇଁ ନା ଆନ୍ସର୍ ହେବ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ପାଇଁ। 8 ନମ୍ବର, ବର୍ତ୍ତମାନର ଜଣେ ଛାତ୍ର ଉତ୍କଳ ସମ୍ମିଳନୀର ଲକ୍ଷ୍ୟରୁ କ'ଣ ଶିକ୍ଷା ଲାଭ କରେ? କ'ଣ ଶିକ୍ଷା ଲାଭ? ତ ଆନ୍ସର୍ ହେବ ସାଂସ୍କୃତିକ ଏକତା ସଂରକ୍ଷଣ ଉପରେ ଗୁରୁତ୍ୱ। ଦେନ୍ ଦେଖିବା ପିଲାମାନେ 9 ନମ୍ବର, ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସ କିପରି ଚେଷ୍ଟା କରିଥିଲେ? କିପରି ଚେଷ୍ଟା କରିଥିଲେ ନା ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଇଂରେଜମାନଙ୍କ ସହ ପୋଲିସ ସରି ଇଂରେଜମାନଙ୍କ ସହ ସାଲିସ ସାମିଲ ବା ସାଲିସ କରିଥିଲେ। ଓକେ, 10 ନମ୍ବର, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ସମୟରେ ଏହାର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଉତ୍କଳ ସମ୍ମିଳନୀ ଯେଉଁ ପ୍ରତିଷ୍ଠା ହେଇଥିଲା, ତ ତା'ର ମୂଳ ଲକ୍ଷ୍ୟ କ'ଣ ଥିଲା? ପ୍ରାଥମିକ ପ୍ରଥମ ଲକ୍ଷ୍ୟ, ତ ମୂଳ ଲକ୍ଷ୍ୟ ଥିଲା ଯେ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। 11 ନମ୍ବର, କେଉଁଟା ହରେକୃଷ୍ଣ ମହତାବଙ୍କ ଉଲ୍ଲେଖନୀୟ କାର୍ଯ୍ୟ ନଥିଲା? ଅପସନ୍ ଅଛି ଗଡ଼ଜାତ ରାଜ୍ୟ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନା, ଭୁବନେଶ୍ୱର ନୂଆ ରାଜଧାନୀ ପ୍ରତିଷ୍ଠା, ଉପଦେଷ୍ଟା ପରିଷଦ ଗଠନ। ସେଥିରେ ଆନ୍ସର୍ କ'ଣ ହେବ? ଉପଦେଷ୍ଟା ପରିଷଦ ଗଠନ। ଦେନ୍ ଦେଖିବା ପିଲାମାନେ 12 ନମ୍ବର, ଭାରତର ଗଣତନ୍ତ୍ରରେ ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ? କେଉଁ ସର୍ବୋଚ୍ଚ? ତ ଆନ୍ସର୍ ହେବ ସାର୍ବଭୌମ। ନେକ୍ସଟ ଦେଖିବା ପିଲାମାନେ 13 ନମ୍ବର, କ'ଣ ଦେଇଛି ନା ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟାରେ ଏହାର କୂଟନୈତିକ ପରାମର୍ଶ ଅଧିକ ଫଳପ୍ରଦ ହୋଇଥିଲା। ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ଯେଉଁ ମିଶ୍ରଣ ହେଇଥିଲା, ତ ସେଇଟା କୂଟନୈତିକ ଯେଉଁ ପରାମର୍ଶ ଥିଲା, ଅଧିକ ପରାମର୍ଶ ହେଇଥିଲା ଭାରତ ସହିତ। ତ ଆନ୍ସର୍ କ'ଣ ହେବ ପିଲାମାନେ ଏଠି? ଅପସନ୍ ସି ହେବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ଦେନ୍ ଦେଖିବା ପିଲାମାନେ 14 ନମ୍ବର, ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ ଗଡ଼ଜାତରେ କ'ଣ କୁହାଯାଉଥିଲା? ଗଡ଼ଜାତରେ ସେଇଟାକୁ କ'ଣ କୁହାଯାଏ? ତ ରସଦ କୁହାଯାଏ। 15 ନମ୍ବର, କେଉଁ ଦୁଇଟି ଉପନିବେଶକୁ ଭାରତର ରାଜନୀତିକ ପରିଧି ଭିତରକୁ ଫେରାଇ ଆଣିବା ସରକାରଙ୍କର ଏକ ପ୍ରମୁଖ ଆହ୍ୱାନ ଥିଲା? କେଉଁ ଦୁଇଟି ଉପନିବେଶକୁ? ତ ଆନ୍ସର୍ ହେବ ଗୋଆ ଓ ପୁଦୁଚେରୀକୁ। ଦେନ୍ ଦେଖିବା ପିଲାମାନେ 16 ନମ୍ବର, 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? କେଉଁ କାର୍ଯ୍ୟ? ତ ଆନ୍ସର୍ ହେବ କୃଷି ଓ ଜଳସେଚନ। ଦେନ୍ ଦେଖିବା ପିଲାମାନେ 17 ନମ୍ବର, ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ସରକାର କେଉଁ ଆଇନ ପ୍ରଣୟନ କରିଛନ୍ତି? କେଉଁ ଆଇନ? ତ ଆନ୍ସର ହେବ ଓଡ଼ିଶା ଗୁଡ୍ ସମରିଟାନ ନୀତି। ଓକେ, ଦେନ୍ ଦେଖିବା ପିଲାମାନେ 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଅଛି ଗୋଷ୍ଠୀ ନିରପେକ୍ଷତା, ତାପରେ ଅଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଉପନିବେଶବାଦ, ତାପରେ ଅଛି ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ତ ଆନ୍ସର ଏଠି କ'ଣ ହେବ ପିଲାମାନେ? ଅପସନ୍ ସି ହେବ ରାଇଟ୍ ଆନ୍ସର, ଉପନିବେଶବାଦ। ଦେନ୍ ଦେଖିବା ପିଲାମାନେ 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ପରିପ୍ରେକ୍ଷୀର କେଉଁଟି ସାମାଜିକ ବିକାଶ କ୍ଷେତ୍ର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ଶିଶୁ ବିକାଶ କାର୍ଯ୍ୟକ୍ରମ, ସାମାଜିକ ନିରାପତ୍ତା, ବୈଷୟିକ ଶିକ୍ଷା, ଗ୍ରାମାଞ୍ଚଳ ବିକାଶ। ତ ଆନ୍ସର ଏଠି କ'ଣ ହେବ ପିଲାମାନେ? ଅପସନ୍ ସି, ବୈଷୟିକ ଶିକ୍ଷା। ଓକେ, ନେକ୍ସଟ ଦେଖିବା ପିଲାମାନେ 20 ନମ୍ବର କ'ଣ ଦେଇଛି? ସର୍ବଶିକ୍ଷା ଅଭିଯାନ SSA ଯୋଜନା ମାଧ୍ୟମରେ ସରକାରଙ୍କ ଦ୍ୱାରା କେଉଁ କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛି? କେଉଁ କାର୍ଯ୍ୟକୁ? ତ ଆନ୍ସର ହେବ ନୂତନ ବିଦ୍ୟାଳୟ ସ୍ଥାପନ। ଦେନ୍ ଦେଖିବା ପିଲାମାନେ 21 ନମ୍ବର, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ନ ହେବା ପାଇଁ ନିମ୍ନୋକ୍ତ କେଉଁ କାରଣ ଦାୟୀ? ଫାଷ୍ଟ ଅଛି ଅପସନ୍ରେ ଉଦ୍ୟୋଗପତିଙ୍କ ଅଭାବ, ପୁଞ୍ଜିର ଅଭାବ, ଓଡ଼ିଶା ଭିତରୁ ବା ବାହାରୁ ଓଡ଼ିଶାର ପୁଞ୍ଜିନିବେଶ ଅନାଗ୍ରହ, ଲାଷ୍ଟରେ ଅଛି ଜଳାଭାବ। କେଉଁ ଦୁଇଟା ହେବ? ତ ଆନ୍ସର ଏଠି କ'ଣ ହେବ ପିଲାମାନେ? ଅପସନ୍ ଡି ହେବ, ମାନେ I, double I ଆଉ ଟ୍ରିପଲ୍ I, ମାନେ ଏଇଥିପାଇଁ ଏଇ ତିନିଟା ଯାକ। Okay, option D. ଦେନ୍ ଦେଖିବା ପିଲାମାନେ 22 ନମ୍ବର, ଜାତୀୟ ଜଳ ରାଜପଥ 55 ଓଡ଼ିଶାର କେଉଁ ସହର ଦେଇ ଯାଇନାହିଁ? ଜାତୀୟ ରାଜପଥ ଯେଉଁ 55, 55 ଓଡ଼ିଶାର କେଉଁ ସହର ଦେଇ ଯାଇନାହିଁ? ଅପସନ୍ ଅଛି କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର। କେଉଁ ସହର ଦେଇ ଯାଇନି? ତ ଆନ୍ସର ହେବ ଅନୁଗୁଳ। ଓକେ, ଦେନ୍ ଦେଖିବା 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଓଡ଼ିଶା ଶକ୍ତି ଉତ୍ପାଦନ ନିଗମର କାର୍ଯ୍ୟ ପରିସରଭୁକ୍ତ? ଅପସନ୍ ଅଛି ବିଦ୍ୟୁତ ସରବରାହ ଓ ବିତରଣ, ତାପରେ ଅଛି ଜଳ ବିଦ୍ୟୁତ କେନ୍ଦ୍ରର ଦାୟିତ୍ୱ, ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ପରିଚାଳନା, ଉଭୟ ଜଳ ଓ ତାପଜ ବିଦ୍ୟୁତ କେନ୍ଦ୍ର ପରିଚାଳନା ଦାୟିତ୍ୱ। ତ କେଉଁଟା ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ବି, ନା ଜଳ ବିଦ୍ୟୁତ କେନ୍ଦ୍ରର ଦାୟିତ୍ୱ। ଦେନ୍ ଦେଖିବା ପିଲାମାନେ 24 ନମ୍ବର, ସମୟାନୁସାରେ ନିମ୍ନୋକ୍ତ ଘଟଣାବଳୀ ଗୁଡ଼ିକର ମଧ୍ୟରୁ କେଉଁ ଘଟଣାଟି ଠିକ୍ ନୁହେଁ? ମସିହା ଅଛି ପିଲାମାନେ ଦେଖ 1962, ଘଟଣାସ୍ଥଳୀ ଅଛି ଭାରତ ପାକିସ୍ତାନ ଯୁଦ୍ଧ। 1939ରେ ଅଛି ଜର୍ମାନୀ ବ୍ରିଟିଶ ଯୁଦ୍ଧ। 1812ରେ ଅଛି ରୁଷିଆ ଫ୍ରାନ୍ସ ଯୁଦ୍ଧ। ତାପରେ 1971ରେ ଅଛି ବାଂଲାଦେଶ ପାକିସ୍ତାନ ଯୁଦ୍ଧ। ତ ଏଇ ସମୟାନୁସାରେ ମଧ୍ୟରୁ କେଉଁ ଘଟଣାଟା ଠିକ୍ ନୁହେଁ? କେଉଁ ଘଟଣାଟା ଠିକ୍ ନୁହଁ? କେଉଁ ଘଟଣାଟା ନା 1812 ରୁଷିଆ ଫ୍ରାନ୍ସ ଯୁଦ୍ଧ, ଏଇଟା ଭୁଲ ଅଛି। ଓକେ, ନେକ୍ସଟ ଦେଖିବା ପିଲାମାନେ 25 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ସମ୍ପୃକ୍ତ ଠିକ୍ ଯୋଡ଼ିଟିକୁ ବାଛ। ଦେଖ, ମିଆଁମାର ୟାନଗନ, ତାପରେ ଅଛି ବାଂଲାଦେଶ ଇସଲାମାବାଦ, ତାପରେ ଅଛି ଭୁଟାନ ସିଂହଳ, ତାପରେ ଅଛି ତଦତ, ତାପରେ ବରଫ ଅଞ୍ଚଳ, ବଫର ଅଞ୍ଚଳ। ତ ଏଥିରୁ କ'ଣ ହେବ ପିଲାମାନେ ଆନ୍ସର? ଅପସନ୍ ଏ ହେବ ଆନ୍ସର ହେବ, ମିଆଁମାର ୟାନଗନ, ସମ୍ପୃକ୍ତ ଠିକ୍ ଯୋଡ଼ା ଏଇଟା। ଓକେ, ନେକ୍ସଟ ଦେଖିବା ପିଲାମାନେ, ଏଇଟା ପିଲାମାନେ ଗଲା ଫାଷ୍ଟ କ'ଣ ଭୂଗୋଳ ଗଲା, ସରି, ଇତିହାସ ଗଲା। ଏବେ ଦେଖିବା ଭୂଗୋଳ ଅର୍ଥନୀତି, 26 ଟୁ 50 ନମ୍ବର। 25ଟା ଗଲା ଇତିହାସ, ଆଉ 25ଟା ଦେଖିବା ଭୂଗୋଳ ଅର୍ଥନୀତି। ନେକ୍ସଟ ଦେଖିବା ପିଲାମାନେ 26 ନମ୍ବର, କେଉଁଟା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଅଟେ? ଅପସନ୍ ଅଛି କୋଇଲା, ମୃତ୍ତିକା, ଲୁହାପଥର, ଆଲୁମିନିୟମ। କେଉଁଟା ନା ରାଇଟ୍ ଆନ୍ସର ଏଠି ହେବ ପିଲାମାନେ କୋଇଲା। ଓକେ, ନେକ୍ସଟ ଦେଖିବା ପିଲାମାନେ 27 ନମ୍ବର, ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅଟେ? ସାମାଜିକ ବନୀକରଣ, ନଗରୀକରଣ, ପୁନଃ ବନୀକରଣ, କୃଷିକ୍ଷେତ୍ରୀୟ ବନୀକରଣ। କେଉଁଟା ମାନେ ଅରଣ୍ୟ କ୍ଷୟର ମୁଖ୍ୟ କାରଣ? ତ ଆନ୍ସର ଏଠି କ'ଣ ହେବ ପିଲାମାନେ? ନଗରୀକରଣ। 28 ନମ୍ବର ପିଲାମାନେ କ'ଣ ଦେଇଛି ନା କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ ନା ବାସାଲ୍ଟ ଶିଳାରୁ। ନେକ୍ସଟ ଦେଖିବା 29 ନମ୍ବର, 2019 ଅରଣ୍ୟ ଅବସ୍ଥାର ବିବରଣୀ ଅନୁଯାୟୀ ଅରଣ୍ୟର ଆୟତନ 2017 ପରେ ପ୍ରାୟ 3976 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ତ ଏହା କେଉଁ ବନୀକରଣ ଯୋଗ୍ୟ ସମ୍ଭବ ହୋଇପାରିଛି? କେଉଁ ବନୀକରଣ? ତ ଆନ୍ସର ଏଠି କ'ଣ ହେବ ପିଲାମାନେ? ପୁନଃ ବନୀକରଣ। 30 ନମ୍ବର, ଓଡ଼ିଶାର କୋରାପୁଟ ଜିଲ୍ଲାରେ 100 ହେକ୍ଟର ଅରଣ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ରହିଛି। ତଥାପି ସେଠାର ଜନଜାତିମାନଙ୍କୁ ଉକ୍ତ ଜଙ୍ଗଲରୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ଥାଏ। ଏହା କେଉଁ ପ୍ରକାର ଅରଣ୍ୟର ଅନ୍ତର୍ଭୁକ୍ତ ଅଟେ? କେଉଁ ପ୍ରକାର ଅରଣ୍ୟ ନା ସୁରକ୍ଷିତ ଅରଣ୍ୟ। 31 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ବିଗତ ଦିନମାନଙ୍କରେ ଓଡ଼ିଶାରେ ଆଳୁର ଚାହିଦା ଉତ୍ପାଦନ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଥିବାରୁ ବ୍ୟବସାୟୀମାନେ ଅଧିକ ଲାଭ ପାଇଁ ଦରଦାମ ବୃଦ୍ଧି କରିଛନ୍ତି। ତ ଏହା କେଉଁ ପ୍ରକାର ମୁଦ୍ରାସ୍ଫୀତିର ଉଦାହରଣ ଅଟେ? କେଉଁ ପ୍ରକାର ମୁଦ୍ରାସ୍ଫୀତି? ନା ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ଦେନ୍ ଦେଖିବା 32 ନମ୍ବର, ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥର ସୃଷ୍ଟି ପ୍ରଣାଳୀ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ସୁନା, ରୂପା, ଟିଣ, ବକ୍ସାଇଟ୍। କେଉଁଟା? ନା ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ଡି, ନା ବକ୍ସାଇଟ୍। ଓକେ, ନେକ୍ସଟ ଦେଖିବା ପିଲାମାନେ 33 ନମ୍ବର, ହୀରାକୁଦ ନଦୀବନ୍ଧ ସହ ମହାନଦୀର ଯେଉଁ ସମ୍ପର୍କ ରହିଛି, ନାଗାର୍ଜୁନ ସାଗର ଯୋଜନା ସହ କେଉଁ ନଦୀର ସେହି ସମ୍ପର୍କ ରହିଛି? କେଉଁ ନଦୀ? ନା ଆନ୍ସର୍ ଏଠି ହେବ ପିଲାମାନେ କୃଷ୍ଣା ନଦୀ। 34 ନମ୍ବର, ଲୌହ ଇସ୍ପାତ କାରଖାନାରେ ବ୍ଲାଷ୍ଟ ଫର୍ନେସ୍ରେ ଲୁହାପଥର ଗଳନ ପାଇଁ କେଉଁ ପ୍ରକାର କୋଇଲା ବ୍ୟବହାର କରାଯାଏ? କେଉଁ ପ୍ରକାର କୋଇଲା? ନା ଆନ୍ସର୍ ହେବ ବିଟୁମିନ୍ସ। ନେକ୍ସଟ ଦେଖିବା ପିଲାମାନେ 35 ନମ୍ବର, ଠିକ୍ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ଯଦି ଇଲେକ୍ଟ୍ରୋନିକ୍ସ ଶିଳ୍ପ ଅଛି ଅଭ୍ର, ତାପରେ ସିମେଣ୍ଟ ଶିଳ୍ପ କ'ଣ ହେବ? କ'ଣ ହେବ? ନା ଆନ୍ସର୍ ଏଠି ହେବ ପିଲାମାନେ ଚୂନପଥର। ନେକ୍ସଟ ଦେଖିବା ପିଲାମାନେ 36 ନମ୍ବର, ଜଣେ ବ୍ୟକ୍ତି କୋଲକାତାରୁ ଟ୍ରେନରେ ଭୁବନେଶ୍ୱର ଦେଇ ଚେନ୍ନାଇ ଯାତ୍ରା କରୁଥିଲେ। ଓକେ, ତ ସେ ବାଟରେ ଅତିକ୍ରମ କରିଥିବା ନଦୀ ଗୁଡ଼ିକ ଠିକ୍ କ୍ରମଟି ଦର୍ଶାଅ। ଫାଷ୍ଟ କେଉଁ ନଦୀ ପଡ଼ିବ? ତ ଟ୍ରେନରେ ଗଲାବେଳେ କେଉଁ କେଉଁ ନଦୀ ଆମେ ପାର ହେଇକି ଯିବ କୋଲକାତାରୁ ଚେନ୍ନାଇ ଯାଉଥିବା ବେଳେ ଟ୍ରେନରେ କେଉଁ କେଉଁ ନଦୀ? ତ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ସୁବର୍ଣ୍ଣରେଖା, ଦେନ୍ ଆମେ ଦେଖିବା ତାପରେ ମହାନଦୀ, ଦେନ୍ ଗୋଦାବରୀ, ଦେନ୍ କୃଷ୍ଣା। ଓକେ, ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ, କୃଷ୍ଣା। ଓକେ, ଦେନ୍ ଦେଖିବା 37 ନମ୍ବର, ବାଲେଶ୍ୱରରେ ରାକେଶ ବାବୁଙ୍କର ଘର। ସେ ବାଲେଶ୍ୱରର ଏକ ଗହଣା ଦୋକାନରୁ ସୁନା ଗହଣା କିଣିଥିଲେ, ମାତ୍ର ପରେ ଏହା ନକଲି ବୋଲି ଜାଣିପାରିଲେ। ତେବେ ସେ ଦୋକାନୀ ବିରୁଦ୍ଧରେ କେଉଁଠାରେ ନିଜର ଅଭିଯୋଗ ଉପସ୍ଥାପନ କରିପାରିବେ? କେଉଁଠାରେ? ନା ଆନ୍ସର୍ ହେବ ଜିଲ୍ଲା ବିଚାର ମଞ୍ଚଠାରେ। ଦେନ୍ ଦେଖିବା ପିଲାମାନେ 38 ନମ୍ବର, ଯେଉଁ ତାରିଖଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ, କେଉଁ ତାରିଖଟି? ମାନେ କେଉଁ ତାରିଖଟି ବିଶ୍ୱ ଖାଉଟି ଦିବସ ପାଳନ କରାଯାଏ, କେଉଁ ତାରିଖ? ତ ଆନ୍ସର୍ ଏଠି ହେବ ପିଲାମାନେ ମାର୍ଚ୍ଚ 15। 39 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭାରତରେ ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି? ଅପସନ୍ ଅଛି ସାଧାରଣତଃ ଏହି ଚାଷ ପାଇଁ ବର୍ଷା ଋତୁ ଅନୁକୂଳ ଅଟେ। ଦେନ୍ ଆମେ ଦେଇଛି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ତାପରେ ଦେଇଛି ଏହା ଭାରତରେ ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ। ତାପରେ ଦେଇଛି ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ। ତ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ଡି ହେବ, ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ। 40 ନମ୍ବର, ନିମ୍ନୋକ୍ତ କେଉଁ ଯୋଡ଼ାଟି ଯଥାକ୍ରମେ ପ୍ରୟୋଜନ ଭିତ୍ତିକ ଓ ବାଣିଜ୍ୟିକ କୃଷିର ଉଦାହରଣ ଅଟେ? ଅପସନ୍ ଅଛି ଧାନ ଆଖୁ, କମଳା କଦଳୀ, ନଳିତା ରବର, କଫି ମକା। ତ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ସି ହେବ, ନଳିତା ରବର। 41 ନମ୍ବର, କୁଟୀର ଶିଳ୍ପ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ଅଟେ? କୁଟୀର ଶିଳ୍ପ ସମ୍ବନ୍ଧରେ କେଉଁ ଉକ୍ତିଟା ଠିକ୍ ହେବ? ନା ଅପସନ୍ ଏଟା ହେବ, ପିତ୍ତଳ ଓ କଂସା ବାସନ ପ୍ରସ୍ତୁତି କୁଟୀର ଶିଳ୍ପର ଅନ୍ତର୍ଗତ ଅଟେ। 42 ନମ୍ବର, ତୁମ ଗ୍ରାମ ନିକଟରେ ଏକ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହୋଇଛି। ତ ଏହା ପାଇଁ ତୁମ ଗ୍ରାମ ପରିବେଶ ଉପରେ କି ପ୍ରଭାବ ପଡ଼ିବ? ଗୋଟେ ଲୌହ ଇସ୍ପାତ ଯଦି ଆମ ଗାଁ ପାଖରେ ହେଇଛି, ତ ସେଇଟା ଆମ ଧର ଆମ ଗାଁ ପାଖରେ ହେଇଛି, ତ ସେଇଟା ଗୋଟେ ସେଇ ଯେ ଯେଉଁ ଗାଁ ସାଇଡ଼୍ରେ ହେଇଛି, ଯେଉଁ ଗାଁ ପାଖରେ, ତ ସେ ଗାଁକୁ କେଉଁ ପ୍ରଭାବ ପଡ଼ିବ? କେଉଁ ପ୍ରଭାବ? ନା ଗ୍ରାମର ଜଳ, ସ୍ଥଳ ଓ ବାୟୁମଣ୍ଡଳ ପ୍ରଦୂଷିତ ହେବ। ଓକେ, ଦେନ୍ ଦେଖିବା 43 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନ କାହିଁକି ସୃଷ୍ଟି କରାଯାଇଥିଲା? ବିଶ୍ୱ ବାଣିଜ୍ୟ ସଂଗଠନ କାହିଁକି ସୃଷ୍ଟି କରାଯାଇଥିଲା? ନା ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରିବି ଗଢ଼ି ତୋଳିବା ପାଇଁ। ନେକ୍ସଟ ଦେଖିବା ପିଲାମାନେ 44, ଆମ ଦେଶର ଦାରିଦ୍ର୍ୟ ଦେଖାଯିବାର କାରଣ କ'ଣ? ଆମ ଦେଶର ଯେଉଁ ଦାରିଦ୍ର୍ୟ ଦେଖାଯିବାର କାରଣ ହେଉଛି ଲୋକମାନଙ୍କ ମଧ୍ୟରେ ଭୂମି ଓ ସମ୍ପତ୍ତି ବଣ୍ଟନର ଅସମାନତା। 45 ନମ୍ବର, ଭାରତର ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଟା? କେଉଁଟା? ନା ଆନ୍ସର୍ ହେବ ଗୋଖରପୁର। ଦେନ୍ ଦେଖିବା ପିଲାମାନେ 46 ନମ୍ବର, ବିଷୁବରେଖା ନିକଟରେ ବାତାବର୍ତ୍ତ ସୃଷ୍ଟି ନ ହେବାର କାରଣ କ'ଣ? ନା ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ବି, ନା କୋରିଓଲିସ୍ ବଳ ଦୁର୍ବଳ ହେତୁ। ନେକ୍ସଟ ଦେଖିବା ପିଲାମାନେ 47 ନମ୍ବର, ଭାରତ ତଥା ଦକ୍ଷିଣ ପୂର୍ବ ଏସିଆର ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହେବାର ମୁଖ୍ୟ କାରଣଟି କ'ଣ? କ'ଣ ନା ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ।
48 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଉତ୍ପାଦନକୁ ପ୍ରଭାବିତ କରୁଥିବା କାରଣ ନୁହେଁ? ଭୂମି, ଶ୍ରମ, ପୁଞ୍ଜି, ଖାଉଟି। କେଉଁଟା ନା ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି, ନା ଖାଉଟି। 49 ନମ୍ବର, ଜଣେ ଛାତ୍ର, ସରି, ଜଣେ ଛତା ବ୍ୟବସାୟୀ ବର୍ଷର ଗ୍ରୀଷ୍ମ ଆଉ ବର୍ଷା ଋତୁ ବ୍ୟତୀତ ଅନ୍ୟ ସମୟରେ ବେକାର ରହିଥାନ୍ତି। ତ ସେମାନଙ୍କୁ କି ପ୍ରକାର ବେକାରୀ ଅନ୍ତର୍ଭୁକ୍ତ କରାଯାଇପାରିବ? କେଉଁ ପ୍ରକାର ବେକାରୀ ନା ଋତୁକାଳୀନ ବେକାରୀ। ଓକେ, ଲାଷ୍ଟ MCQ ଦେଖିବା, 50 ନମ୍ବର। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ସଂଯୁକ୍ତ କରୁଥିବା ସହର ଗୁଡ଼ିକର କ'ଣ କ'ଣ? ସେଇ ସହର ଗୁଡ଼ିକ କେଉଁ କେଉଁ ସହର ନା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ। ଓକେ, ମାନେ ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ଯେଉଁ ମାର୍ଗ ଅଛି, ତ ସେଇଟାକୁ ସଂଯୁକ୍ତ କରୁଛି ଏଇ ସହର ଗୁଡ଼ା: ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ। ଓକେ, ତ ପିଲାମାନେ, ସୋସିଆଲ ସାଇନ୍ସର 50ଟା ଟପ୍ MCQ discussion ହେଇଗଲା। ଯେଉଁଟା ବି ଯାହାର ଡାଉଟ୍ ରହିଲା, ତୁମେ ୱିଦାଉଟ୍ ଅବଜେକ୍ସନରେ ଜଣାଇ ପାରିବ କମେଣ୍ଟ ସେକ୍ସନରେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ଆଗରୁ ବି କହିଦେଇଛି, PDF ଗୁଡ଼ା ଫ୍ରିରେ ପାଇପାରିବ, ଅପଡ଼େଟ୍ ବି ଦେଉଛି, ଜାଣିପାରିବ। ଆଗକୁ ଲାଇଭ୍ କ୍ଲାସ୍ ବି ହେବ ଆମ ଚ୍ୟାନେଲ୍ ମାଧ୍ୟମରେ, ମାନେ ଏକ୍ଜାମ୍ ଭିତରେ ସବୁ, ମାନେ ଆଗକୁ ମାନେ କ'ଣ, ଏବେ ହେଇଯିବ, ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ଲାଇଭ୍ କ୍ଲାସ୍ ହେବ, ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ସିଲେକ୍ସନ୍। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।